ଅତି ଦୁଃଖର ସହ ମୁଁ ଜଣାଇବାକୁ ଚାହୁଁଛି, ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମେଣ୍ଢାଶାଳ ପାଇଁ ଗୋଟେ ଡେରାସ ଫାର୍ମ କରିଥିଲେ। ତାପରେ ତିନିଟା MIP କରାଯାଇଛି, ଡେରାସ, ଝୁମକା, କମାରଖୁଣ୍ଟି। ସେ ଫାର୍ମଟା ହେଉଛି 2000 ଏକର, ଏସିଆର ସବୁଠୁ ବଡ଼ ଫାର୍ମ। ପନିପରିବା, ଧାନ, ଫଳ, ଆମ୍ବ, ଏଇନା ପିଜୁଳି ଭରା, ନଡ଼ିଆ ସବୁ ଭରା। ଏ ଅପାରଗ ସରକାର, ନବୀନ ବାବୁ, ପ୍ରଦୀପ ଜେନା, ସୁରେଶ ମହାପାତ୍ର, ପାଣ୍ଡିଆନ, ବିଜୁବାବୁ କରିନଥିଲେ ଡେରାସ, ହରେକୃଷ୍ଣ ମହତାବ କରିଥିଲେ। ଭୁବନେଶ୍ୱର ପାଖରେ 2000 ଏକର ଜମିରେ ଡେରାସ ଫାର୍ମ, ତିନିଟା MIP। 3 ବର୍ଷ ତଳେ ପାଣ୍ଡିଆନ 60 ଏକର ଜମି ତା ଭିତରୁ ଇଡକୋକୁ ଦେଇଦେଲ। ଇଡକୋ ଚୁଙ୍ଗୁଡ଼ି ମାଫିଆଙ୍କୁ ଦେଇଦେଲା। ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ସେଠି ହେଇଛି ଫାର୍ମ ଭିତରେ। ତମେ କରିଥିଲ ଡେରାସ ଫାର୍ମ। ମୁଁ କାଲି ଯାଇଥିଲୁ, ଗୋଟେ ଘେରାଉ କରିଥିଲୁ ଆମେ। ଫେର 80 ଏକର ଏଗ୍ରିକଲଚର ଡିପାର୍ଟମେଣ୍ଟ ଇଡକୋକୁ ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିଛି। କେତେକ ବାହାର ଶିଳ୍ପପତି ନେବେ। ଯେମିତି ସେଥିରୁ 60 ଏକର ନେଇଗଲେ, 2000 ଏକରରୁ ଏକୁ ନେବା ପାଇଁ ପ୍ରସ୍ତାବ ହେଇଛି। ବିରାଟ ଆନ୍ଦୋଳନ ହେବ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦଉଛୁ ଜନସାଧାରଣ ମୋ ତରଫରୁ, ହେ ମୁଖ୍ୟମନ୍ତ୍ରୀ, ତମ ଜୀବନରେ ତମେ କରିନଥିଲ ଡେରାସ ଉପରେ ଦୁଇଟା ବଡ଼ MIP ଜଳସେଚନ କରିବା ପାଇଁ। 2000 ଏକର ଜମିରେ ମହତାବ କରିଥିଲେ। ସେଥିରୁ ତମେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦଉଛୁ, ହେ ମୁଖ୍ୟମନ୍ତ୍ରୀ, ସେଥିରୁ ଯେଉଁ ଡେରାସରୁ 80 ଏକର ଜମି ନେଇଯିବା ପାଇଁ ବସିଛ ଇଡକୋ ଜରିଆରେ, ଏ ଦଲାଲ ଚୋର ଶିଳ୍ପପତିକି ଦେବା ପାଇଁ, ଯେମିତି ତା ଭିତରୁ ସେ 2000 ଭିତରୁ 60 ଏକର ଦେଲ ଚୁଙ୍ଗୁଡ଼ି ମାଫିଆକୁ, ସେ ଚୁଙ୍ଗୁଡ଼ି ଖୋଳ ସେଠି ବାନ୍ଧୁଛନ୍ତି, ଫେର ଦେବା ପାଇଁ ବଇଛ, ବିରାଟ ଗଣ ଆନ୍ଦୋଳନ ହେବ। ନବୀନ ବାବୁ, ବିରାଟ ଗଣ ଆନ୍ଦୋଳନ ହେବ। ପାଣ୍ଡିଆନ, ଯଦି ଡେରାସରୁ ଆଉ ଇଞ୍ଚେ ଜମି ଦିଆଯାଏ, ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ ଆପଣ।